ଦାବି ସରକାର ତୁମେ ମାନି ନିଅ।
ବିଡିଓ ବାବୁଙ୍କ ପାଖରେ ସବୁ କ୍ଷମତା, ସରପଞ୍ଚଙ୍କ କ୍ଷମତା ହେଉଛି ସଂକୁଚିତ। 7 ଦିନର ମହଲତ ପରେ ପୁଣି ତାତିଲେ ସରପଞ୍ଚ। ସପ୍ତାହକ ପରେ ପୁଣି ଗର୍ଜିଛି ରାଜ୍ୟ ସରପଞ୍ଚ ମହାସଂଘ। ଗତ ସପ୍ତାହରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। 7 ଦିନର ମହଲତ ସରିବା ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରପଞ୍ଚ। ପଞ୍ଚାୟତର ଉନ୍ନୟନମୂଳକ କାମ ପାଇଁ ସେମାନଙ୍କୁ ସୁଯୋଗ ଦେବାକୁ ଦାବି କରାଯାଇଛି। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାର ଅର୍ଥ ପୈଠ କରିବାକୁ ଦାବି କରିଛନ୍ତି। ଏବେ ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଟଙ୍କା ଆସୁଥିଲେ ବିଡିଓଙ୍କ କାଉଣ୍ଟର ସାଇନ୍ ବାଧ୍ୟତାମୂଳକ କରାଯାଇଛି। ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ରାଜ୍ୟ ସରପଞ୍ଚ ମହାସଂଘ।
ଆମେ ଲୋକଙ୍କୁ ବହୁତ ପ୍ରକାର ବହୁତ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ଯେତେବେଳେ ଘରେ ଘରେ କ୍ୟାମ୍ପେନିଂ କରିଥିଲୁ, ଆମେ ପ୍ରକୃତ ଅସୁବିଧାଟା କ'ଣ ଜାଣିଛୁ କି ଗାଁରେ କ'ଣ ଅସୁବିଧା ହେଉଛି, କେଉଁଠି ରୋଡ଼ ନାହିଁ କି କେଉଁଠି ପାଣି ନାହିଁ କି କେଉଁ ବାର୍ଦ୍ଧକ୍ୟ ଭତ୍ତା କିଏ ଜଣେ ପାଇପାରୁନାହାନ୍ତି। ଆଉ ସେ ସବୁର ଯେତେବେଳେ ଆମେ ସରପଞ୍ଚ ଇଲେକ୍ଟେଡ଼ ହେଇସାରିଲୁ, ସେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଲଗା। ଏଠି ଆମକୁ ବ୍ଲକ ହିସାବରେ ଆମକୁ ଚାଲିବାକୁ ପଡ଼ୁଛି, ବ୍ଲକ ହିସାବରେ ଆମକୁ ଆକ୍ସନ୍ ପ୍ଲାନ୍ ବନେଇବାକୁ ପଡ଼ୁଛି।
ଦୁଃଖ ପରିତାପର ବିଷୟ, ଗୋଟିଏ ପବିତ୍ର ଗୃହରେ ସେଇ ପ୍ରବାଦ ପୁରୁଷ ଯାହାକୁ ବିଜୁବାବୁ ଆଇନ ତିଆରି କରିଥିଲେ ଯେ ସାଧାରଣ ଲୋକଟିଏ ସେ ବ୍ଲକକୁ ଜିଲ୍ଲାକୁ ଯିବନି, ତାର ସମସ୍ତ କ୍ଷମତା ସେ ପଞ୍ଚାୟତରେ ପାଇବ। ଆଜି ସରପଞ୍ଚମାନଙ୍କ ପାଖରୁ କ୍ଷମତା ସବୁ ଛଡ଼େଇ ନିଆଯାଇଛି। ରାଜ୍ୟ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ସରପଞ୍ଚମାନେ କାର୍ଯ୍ୟକାରୀ କରୁଥିଲେ ମଧ୍ୟ କିନ୍ତୁ ରାଜନୈତିକ ବାଧ୍ୟବାଧକତା ଭିତରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆମ ପାଖରୁ ବିଭିନ୍ନ ଚିଠି ମାଧ୍ୟମରେ କ୍ଷମତାକୁ ହସ୍ତାନ୍ତରିତ କରାନେଉଛି।
କ୍ଷମତା ବିକେନ୍ଦ୍ରୀକରଣ ଆଳରେ ଚାଲିଛି କ୍ଷମତା ହଡପ। ପ୍ରହସନରେ ପରିଣତ ହୋଇଛି ସରପଞ୍ଚ ପଦ। ସରକାରଙ୍କ ବାବୁପ୍ରୀତି ଏବେ ସବୁ ସୀମା ଟପିଯାଇଛି। ବିଡିଓ ଓ ଜେଇଙ୍କ ବିନା ଅନୁମତିରେ ହାତବାନ୍ଧି ବସିଛନ୍ତି ତୃଣମୂଳ ସ୍ତରର ଜନପ୍ରତିନିଧି। ଏହାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି ସରପଞ୍ଚ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସରପଞ୍ଚ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ସେମାନଙ୍କ ଦାବି ଲିଖିତ ଭାବେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଏପରିକି ପଞ୍ଚାୟତ ଅର୍ଥ ହେରଫେର ହେବାର ସନ୍ଦେହ କରି ସେମାନଙ୍କ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍ ବା ଡିସିଏ ଡଙ୍ଗଲକୁ ମଧ୍ୟ ବ୍ଲକ ଅଫିସରୁ ଫେରାଇ ନେଇଛନ୍ତି।
ଆମ ରାଜ୍ୟ ସରକାର ଯଦି ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ କଲମ ଛାଡ଼ ଆନ୍ଦୋଳନ କରିବୁ। ଡଙ୍ଗଲ ଆମେ ନେଇଛୁ, ସେଥିପାଇଁ ଆମର ସେଟା ହକ୍ ଆମ ପାଖରେ ରହିବ ଡଙ୍ଗଲ। ତେଣୁ ଆମେ ଯେକୌଣସି ଆମର ଅର୍ଥ ମଧ୍ୟ ଆମର ଡଙ୍ଗଲରୁ ଆମର ଇଏ କରାଯାଉଛି, ସେଥିପାଇଁ ମଧ୍ୟ ଆମେ ଆମ ନିଜ ପାଖକୁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ଧାରଣାରେ ବସିଛନ୍ତି ସରପଞ୍ଚ। ଜୟପୁର ବ୍ଲକର 22ଟି ପଞ୍ଚାୟତର ସରପଞ୍ଚମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରଣ୍ଡାପାଲି ସରପଞ୍ଚ କାର୍ଯ୍ୟାଳୟରେ ସମୂହ ଧାରଣାରେ ବସିଛନ୍ତି।
1996ରୁ ଯେଉଁ ଆମର ଯେଉଁ ପାୱାର ସରପଞ୍ଚମାନଙ୍କୁ ଦିଆହେଇଥିଲା କେନ୍ଦ୍ର ସରକାର, ମାତ୍ର ସେ ପାୱାର ଆମକୁ ସରପଞ୍ଚମାନଙ୍କୁ ଦେଉନାହାନ୍ତି। କାହିଁକି ଆଜ୍ଞା? ଏବେ ସରପଞ୍ଚ ଗୋଟେ ହେଇଛୁ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ, ହେଲେ ମଧ୍ୟ ଆମେ ଲୋକର ସେବା କରିପାରୁନୁ। ଗୋଟେ ସରକାର କର୍ମଚାରୀ 8 ଘଣ୍ଟା ଡ୍ୟୁଟି କରିବ, ଆମେ ଗୋଟେ ସରପଞ୍ଚ ୱାର୍ଡ଼ ମେମ୍ବର 24 ଘଣ୍ଟା କରୁଛୁ, ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛୁ। ଆମର ଦରମା ହେଉଛି 2350 ଟଙ୍କା, ହେଲେ ଆମେ ଚଳିବୁ କେମିତି? ଲୋକଙ୍କର ସେବା କରିପାରିବୁ କେମିତି?
ନଜର ପକାନ୍ତୁ, ସରପଞ୍ଚଙ୍କ ପ୍ରମୁଖ ଦାବି ଭିତରେ ରହିଛି ପୂର୍ବଭଳି ପଲ୍ଲୀସଭା ଓ ଗ୍ରାମସଭା କରାଯାଉ, ସରପଞ୍ଚଙ୍କୁ ସିଧାସଳଖ ଭୋଟର ନିର୍ବାଚିତ କରୁଥିବାରୁ ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାକୁ ବନ୍ଦ କରାଯାଉ, ଗ୍ରାମ ପଞ୍ଚାୟତର ବସୁଧା ଯୋଜନା ଓ ରାସ୍ତା ଆଲୋକୀକରଣ ଖର୍ଚ୍ଚ ହେଉଥିବା ଅର୍ଥ ଦିଆଯାଉ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଗ୍ରାମସଭାରେ ପାରିତ କରି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଉ, ସରପଞ୍ଚଙ୍କ ଭତ୍ତା 2350 ଟଙ୍କାକୁ ଅନ୍ୟ ରାଜ୍ୟରେ ମିଳୁଥିବା ଅର୍ଥ ସହ ସମାନ କରି ବର୍ଦ୍ଧିତ ହାରରେ ଦିଆଯାଉ, ସରପଞ୍ଚମାନଙ୍କ ସ୍ୱାସ୍ଥ୍ୟ କାର୍ଡ ଓ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ରାଜଧାନୀ ଓ ଜିଲ୍ଲା ସ୍ତରରେ ସରପଞ୍ଚ ଭବନ ନିର୍ମାଣ କରାଯାଉ। ଏଭଳି 15 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ସରପଞ୍ଚ ମହାସଂଘ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସରପଞ୍ଚମାନଙ୍କୁ ସମ୍ବିଧାନ ଦେଇଥିବା ଅଧିକାର ଓ କ୍ଷମତାକୁ ହଡପ କରି ରାଜ୍ୟ ସରକାର ପ୍ରଶାସନ ହାତରେ ଦେଇଥିବା ଅଭିଯୋଗ କରିଛି ମହାସଂଘ।
ସରପଞ୍ଚ ମହାସଂଘ, ସରପଞ୍ଚ ମହାସଂଘ।
ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
Myself Aditya Diwan.
Come, fall in love with Lalchand Jewelers.